ମାନେ ନାହିଁ ବାଡ଼ବନ୍ଧ, ପ୍ରେମ ମାନେ ନା ଆୟତ କି ଆକଟ। ପରିବାରର ଆକଟ ସତ୍ତ୍ୱେ ଥାନାରେ ହାତକୁ ଦିହାତ ହୋଇଛନ୍ତି ପ୍ରେମୀ ଯୁଗଳ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ପରିସରରେ। ହାତରେ ବରଣମାଳା, ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଉଛନ୍ତି। ସିନ୍ଥିରେ ସିନ୍ଦୁର ଦେଇ ଜୀବନ ସାଥୀ କରିବାକୁ ନେଇଛନ୍ତି ପ୍ରତିଜ୍ଞା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ପରିସରରେ। ଏଠି ବେଦୀ ନାହିଁ କି ହୋମକୁଣ୍ଡ ନାହିଁ, ହେଲେ ମିଳନ ହେଉଛି ଦୁଇଟି ମନର। ସାକ୍ଷୀ ଅଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ଡୋଲାମଣି ଭୂଇଁ, ଥାନା ଅଧିକାରୀ ପଦ୍ମାସିନୀ ମେହେର। ଗୌଡ଼ଗୌଡ଼ା ଗାଁର ସୁଶୀଳ ସାହୁଙ୍କ ସହିତ ମୁର୍ସୁଣ୍ଡି ଗାଁର ଲିପ୍ସା ସାହୁ ଦୀର୍ଘ 5 ବର୍ଷ ଧରି ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ତେବେ ଗତ କିଛି ଦିନ ତଳେ ଝିଅ ଘର ଲୋକେ ଝିଅକୁ ଅନ୍ୟତ୍ର ବାହା ଦେବା ପାଇଁ ନିର୍ବନ୍ଧ କରିଥିଲେ। ଝିଅ ଏନେଇ ସବୁ କଥା ନିଜ ପ୍ରେମିକକୁ କହିଥିଲେ। ତେବେ ପରିବାର ଲୋକେ ବାହା ହେବାକୁ ବାରଣ କରିଥିଲେ ହିଁ ସେମାନେ ଝିଅର କୌଣସି କଥା ଶୁଣୁନଥିଲେ। ପରେ ସୁଶୀଳ ଗତ 2 ଦିନ ତଳେ ଲିପ୍ସାକୁ ଧରି ଫେରାର ମାରିଥିଲେ। ଆଜି ଉଭୟ ଥାନାକୁ ଆସି ପୋଲିସ ଓ ଉଭୟଙ୍କ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ବାହା ହୋଇଥିବା କହିଛନ୍ତି ଥାନା ଅଧିକାରୀ ପଦ୍ମାସିନୀ ମେହେର।
ମୁର୍ସୁଣ୍ଡିର ଗୋଟେ ଝିଅ ଲିପ୍ସା ସାହୁ ଥାନା ଆଉ ଗୌଡ଼ଘାଟର ଗୋଟେ ପୁଅ ସୁଶୀଲ କୁମାର ସାହୁ, ଏମାନେ ଦୀର୍ଘ 5 ବର୍ଷ ହେଲାଣି ଦୁହେଁ ଦୁହିଁକୁ ଭଲ ପାଉଥିଲେ। କିନ୍ତୁ ଉଭୟଙ୍କ ପରିବାରରେ ଟିକେ ମନାନ୍ତର ଥିବାରୁ ଝିଅର ବାହାଘର ଅନ୍ୟତ୍ର ଗୋଟେ ଜାଗାରେ ରେଡ଼ି ବି ହେଇଥିଲା। ସେଥିପାଇଁ ଝିଅ ଓ ପୁଅ ଆସିକି ଆମକୁ ସହଯୋଗ ମାଗିବାରୁ ଉଭୟଙ୍କ ପରିବାର ଲୋକଙ୍କୁ ଡକା ହେଇ ଶାନ୍ତି ଶୃଙ୍ଖଳାରେ ସେମାନେ ବି ରାଜି ହେଇଗଲେ। ଆଉ ବର୍ତ୍ତମାନ ଉଭୟଙ୍କର ମାତା ପିତା ବହୁତ ଖୁସିରେ ଦୁଇ ଜଣଙ୍କୁ ବାହା କରିଦେଲେ। ଏଇ ବାହାଘରରେ ଆମର ବୀରମହାରାଜପୁରର କିଛି ଭଦ୍ରଲୋକ ବି ଉପସ୍ଥିତ ଥିଲେ। ଏମିତି ଖୁସିରେ ସମସ୍ତେ ଆଶୀର୍ବାଦ କରିକି ବାହାଘର ହେଲା। ଆଉ
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି। ଆଗଲପୁର ତହସିଲଦାର ଭାବେ ସୁଶ୍ରୀ ସରୋଜ ବେହେରା ଯୋଗ ଦେଇଛନ୍ତି। ସୁଶ୍ରୀ ସରୋଜ ବେହେରା ସମ୍ବଲପୁର ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟ ତୁଲାଉଥିଲେ। ଏବେ ସେ ତହସିଲଦାର ଭାବେ ପଦୋନ୍ନତି ପାଇ ଆସିଛନ୍ତି। ଆଗଲପୁରରୁ ସମ୍ପତ୍ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।